ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ପୂଜା ପାଠ ଷ୍ଟାର୍ଟ ହେଇଗଲାନ। ମୁଇଁ ଜାନୁଛେଁ ପୂଜା ପାଠର ବ୍ଲଗ୍ ନେଇ ଯିବାର୍ ଭଲ୍। ଏବେ ଅଲଗା କାଣା ବ୍ଲଗ୍ ଦେବି ବୋଲେ ବହୁତ ବଢ଼ିଆ ସେ ଯିବା, କିନ୍ତୁ ପୂଜା ପାଠ ବ୍ଲଗ୍ ନାଇଁ ଯିବା। କାଁ କର୍ମା କହୁନ୍? ଆଉ କାଣା ଦେଖ୍ବାର୍ ଲାଗି ଲୋକ୍ ପସନ୍ଦ କରୁଛନ୍, ମୁଇଁ ତ ନାଇଁ ଜାନ୍ବାର୍। ଏଇଟା ପଞ୍ଚକ ଭିତରର ବ୍ଲଗ୍ ମାନେ ସବୁ। ଆଉ ଏଇଟା ଚତୁର୍ଦ୍ଦଶୀ ହେଇଥିଲା ନ ଏନ୍ତା ଲାଗୁଛେ। ହଁ, ହେଦିନଟା ରାତିରେ ବି ଟିକେ କରାହେଇଛି। ଏବେ ସକାଳେ ବି ଝୁଣ୍ଟି କରାହେସି, ରାତି ବି ଝୁଣ୍ଟି କରାହେସି। ହେଇ ଦିନଟା ଏଇଟା ତୁଳସୀ ଗଛ ପୂଜା ହଉଛେ। ଦେଖୁନ୍, ରାଧାକୃଷ୍ଣ ଯେନ୍ଟାକି ଋଷି ମୁନି ଅଛନ୍, ସାତଟା ଋଷି ଅଛନ୍, ସିଢ଼ି, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆଉ ଏଇଟା ପୁପୁ କାଟୁଛେ, ସ୍ୱାତି ସୁଟିଂ କରୁଛେ। ଦେଖୁନ୍, ଏଠି କେତେବେଳେ ମୋର୍ ସାଙ୍ଗେ କର୍ସି, କେତେବେଳେ ତଲେ କର୍ସି, ଏନ୍ତା ଆମର୍ ଚାଲିଥିସି। ଆଉ ବାହାର ଝୁଣ୍ଟିରେ ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା ନା? ମତେ ତ ବହୁତ ବଢ଼ିଆ ଲାଗଲା ଝୁଣ୍ଟି ମାନେ। ଆମ ସବୁ ଝୁଣ୍ଟି ଭଲ୍। ଆଉ ପୁନ୍ ପୁନ୍ ବଢ଼ିଆ ପକାସି ଝୁଣ୍ଟି, ମତେ ଭଲ୍ ଲାଗ୍ସି ଆମର୍ ଝୁଣ୍ଟି ମାନେ। ଆଉ ତାରପରେ ଏଇଟା ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ବି ହେଇଛେଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ଏଇଟା ଉପରେ ଆଇଲିନ, ପୂଜାପୂଜି ସରିଲାନ। ଡ୍ରେସଟା ପୁରା ଲୁଜ୍ ହେଇଯାଉଛି ଜାଗାଟା। ଆଉ ଥଣ୍ଡା ଆଜି ବହୁତ ଲାଗୁଛି, କେତେ କେତେ ଥଣ୍ଡା ଲାଗୁଛେ। ଆଉ ଏଇଟା ଉପରେ ଆସିକିନା ଟିଫିନ୍ ଖାଇବା ଲାଗି ଆମେ ବସି ପଡ଼ିଲୁନ ତିନି ଜଣ। ଆମେ ଅନ୍ଧାରେ ଉଠୁଛୁ ତ ପହଲା ଖାଇ ଦଉଛୁ। ସୁଜି କରାହେଇଛେ, ବିନା ପିଆଜ ରସୁଣ ଖାଉଛୁ ନା, ଏତ୍କି ଦିନ ହେଲାନ ଏଇଟା ବିନା ପିଆଜ ରସୁଣର ଖାନା ଚାଲିଛେ। ସୁଜି ଖାଇମୁ ଏବେ। ମୁଇଁ ସୋର୍ ପଡ଼ଲା, ଗୁଡ୍ ମର୍ଣ୍ଣିଂଟା ନାଇଁ କହିଦେଇ, ସୋଚ୍ ବାହାର ଟିକେ ବାକି ସୁଟିଂ କରିଦେଇଥିଲି, ଆଉ କିଛି ନାଇଁ କରିଥାଇ। ବୋଲେ ଏଇଟା ପପୁ ବି ଖାଇ ବସିଛେ, ସ୍ୱାତି ବି। ସ୍ୱାତି ବଜାରରୁ ଆଇଲାନ। ଫୋନ୍ ନେଇଥିଲୁ କି? ବଜାର କାଣା କାଣା ଅନା ହେଇଛେ ଦେଖାମି ଆପଣମାନଙ୍କୁ। ଆଉ କାଣା ରାନ୍ଧମୁ ଯେ କେଜାନି। ଶିମ୍ବ ଅଛେ, ଶିମ୍ବ ରାଇ କର୍ମା ବୋଲି କହୁଥିଲା କି ବେସର କର୍ବା ଯେ କେଜାନି କହୁଥିଲା। ଆଘରଟା ଅଛେ, ଆଜି ବି ପରିବା କାଣା କାଣା ଅନା ହେଇଛେ। ଦେଖୁନ୍, ସ୍ୱାତି ବସିଛେ ଖାଇବାର୍ ଲାଗି। ସ୍ୱାତି, ହାଏ। ଆଉ ଏଇଟା ବଜାର। ଏନ୍ତା ସବୁ ଚାଲିଛେ ଆମର୍। ଆଜି ଚତୁର୍ଦ୍ଦଶୀ, କାଲି ବି ବହୁତ ଲୋକ ବୋଧେ ବଡ଼ ଓଷାଟା କାଲି ରାତିରୁ କରିଦେଇଛନ୍, ଚତୁର୍ଦ୍ଦଶୀ ଲାଗିଥିଲା ନା ହେଥିର୍ ଲାଗି। ଆଜି ବି ଚତୁର୍ଦ୍ଦଶୀ ଅଛେ। ଆଉ କାଲି ପୁନି, କାର୍ତ୍ତିକ ପୁନି କାଲି ବୋଲେ ସୋମବାର ସରବା। ଆଉ 5 ଦିନ ପଞ୍ଚକର। ଆଜି ରାତିରେ ସନ୍ଧ୍ୟାରେ ଏବେ ଝୁଣ୍ଟି କଟା ହେଇଥିଲା, ଧୁଆ ଧୁଇ ହେବା, ଫେର୍ ସନ୍ଧ୍ୟାରେ ଫେର୍ କଟା ହେବା, ଯେନ୍ଟାକି ସନ୍ଧ୍ୟାରେ ପୂଜା ହେବା ଆଉ ସକାଳୁ ଡଙ୍ଗା ଡୁଙ୍ଗି ଓହ୍ଲେଇ ଯିବେ, ହେନ୍ତା କରାହେସି ସବୁଥର। ଆଉ ଏମାନେ ଖାଇଲେ ନ, ମୁଇଁ ଖାଇସି, ଖାଇ ଖୁଆ ସାରସି। ମୁଇଁ ଜଷ୍ଟ ଟିକେ ଷ୍ଟାର୍ଟ କରିଦେସି ବେଲି, ଆଉ ଷ୍ଟାର୍ଟ କରିଦେଇଛେ। ଆଉ ବିନା ପିଆଜ ରସୁଣ କାଣା ଖାଇବେ, ହେଥିର୍ଲାଗି ରୁଟି ପରଟା କେତେ ଖାଇବେ? ସକାଳୁ ଭଲ୍ ନାଇଁ ଲାଗେ ରୁଟି ସକାଳୁ ସକାଳୁ ଖାଇବାର୍ ଲାଗି। ଆଉ ହେଥିର୍ଲାଗି ସୁଜି ଉପମା ନହେଲେ ସିମେଇ ଏନ୍ତା କର୍ସି ପ୍ରାୟ। ସୁଜିର ମୁଇଁ ଦେଖେଇଥିଲି ରେସିପି, ଆଉ ସୁଟିଂ ନାଇଁ କରିପାରିଲିନ। କେତେବେଳେ ଆଇଲା ଆଉ କେତେ ଝଟପଟ କରିକି ବଜାର ଗଲା ସେ। ଆଉ ତଲେ ବି ସବୁ ସାରିକିନା ଉପରଟା ଆସିକିନା ଆମେ ବଇଛୁ। ପନିପରିବା ରଖିବେ ଏବେ, ରଖିଦେବେ। ଠିକ୍ ଅଛେ, ମୁଇଁ ପଛକେ ଆପଣଙ୍କ ସାଙ୍ଗେ କଥା ହଉଛେ।
ଆଉ ଏଇଟା ପନିପରିବା ଅଣା ହେଇଥିଲା ଦେଖୁନ୍। ଆଉ ଏଇଟା ରବିବାର ଦିନ ବଜାର, ଏଇଟା ବଜାର ଗଲା, କ୍ୟାମେରା ଭୁଲିଗଲା ତ ଆଣିଲା ପରେ ଏଇଟା ମୁଇଁ ଟିକେ ସୁଟିଂ କରିଦେଇଛେଁ। ଯେତେ ଆଣିଲେ ବି ଆମ ଘରେ ନିଅଣ୍ଟ, ଏତ୍କି ଲୋକ ଲାଗି ରନ୍ଧା ବଢ଼ା ସବୁଟା ହେସି, ହେଥିର୍ ଲାଗି ଫେର୍ ଟିକେ। ଆଉ ଗୁରୁବାର ଲାଗି ହେନ୍ତା ହିଁ ବଜାର କରି ଲାଗ୍ବା। ବୁଧବାର ଦିନ ଟିକେ ଟିକେ ଅନା ହେବା, ଆଉ ବାକି କେତେଟା ଜିନିଷ ବି ଅନା ହେବା। ଆଉ ଏଇଟା ରନ୍ଧା ହଉଛେ, ଇଆଡ଼େ ବସା ହେଇଛେ। ଦେଖୁନ୍, ପାଲଙ୍ଗ ଶାଗ ବି ସିଝା ହେଇଛେ। ପାଲଙ୍ଗକେ ସିଝେଇକିନା ଏଇଟା ପାଲଙ୍ଗ ପନିର କରବା ଯେ ଏଇଟା ଛୁଆମାନଙ୍କର ଲାଗି ସିଝେଇଛେ। ଆଉ ମୁଇଁ ଆଜି ଦେଖାବି ଆପଣମାନଙ୍କୁ ଶିମ୍ବ ବେସର କେନ୍ତା କର୍ମା, ଶିମ୍ବ ରାଇ ହେଟା ଦେଖାମି। ବଢ଼ିଆ ଲାଗୁଥିଲା ହେଦିନ, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ରନ୍ଧା ଆମର ତ ସବୁଆଡ଼େ ସବୁଟା ବସିଛେ ଦେଖୁନ୍ ଗ୍ୟାସ୍ର। ଆଉ ଏଇଟା କଢ଼େଇ ବସଲାନ, ଚାଲୁନ୍ ଦେଖଉଛେ ମୁଇଁ ଆପଣଙ୍କୁ କାଣା ରନ୍ଧା ହେବା ଯେ, କେନ୍ତା ରାନ୍ଧମା। କଢ଼େଇରେ ତେଲ ଦେଇଦେମା ପହେଲା। ଆଉ ଦେଖେଇଛେ ମୁଇଁ ବୋଧେ ଆଗରୁ ମୁଇଁ ଶିମ୍ବ ରେସିପି ଆପଣମାନଙ୍କୁ ବୋଧେ ଲାଗୁଛେ ମତେ ସେୟାର କରିଛେ ଏନ୍ତା। ତା ପହେଲା କଢ଼େଇ ବସିକି ତେଲ ଟିକେ ପକାମା। ଫେର୍ ଫୋନ୍ ଆଇଲା। ଆଉ ଦେଖୁନ୍, ତେଲ ପକେଇଦେଲିନ, ଫୋନ୍ଟା ଆଇଲା ଫେର୍। ଆଜି ଫୋନ୍ ଉପରେ ଫୋନ୍ ଆଉଛେ, ଯେତେବେଲେ ଭଏସ୍ ଦଉଛେ ଏନ୍ତା ଅସୁବିଧା ହଉଛେ। ଆଉ ଏଇଟା ତାପରେ ବଡ଼ିକେ ପହେଲା ଭାଜିଦେମା। ଫୁଲ୍ ବଡ଼ି ଦେଖୁନ୍ ଛୋଟ ଛୋଟଟା। ଇ ବର୍ଷ କେନ୍ତା କରବି ଯେ ବଡ଼ି ପକା କେଜାନି, କେନ୍ତା ପକେଇ ପାରମି ନାଇଁ ପାରମି ଭଗବାନଙ୍କୁ ଜଣା। ଆଉ କାଁ ହେଲା ଯେ ହେଟା ବି ଆଗ୍କେ ମୁଇଁ କହିବି, ଏବେ ତ କିଛି କହି ନାଇଁ ପାରେ। ଆଉ ଦେଖୁନ୍, ବଡ଼ିକେ ଲାଲ୍ କରି ଭାଜି ଦେଲିନ। ବଡ଼ିକେ ବୋଲେ ଭାଜି ଲାଲ୍ କରି ଭାଜି ହେଇଗଲାନ। ଆଉ ତାର୍ପରେ ଏଇଟା ଟମାଟୋ, ଏଇ କାଁ କହେସନ୍ ଯେ, ଏନ୍ତାକିରି ବଡ଼ିକେ କାଢ଼ିଦମା ଏନ୍ତାକିରି ଦେଖୁନ୍ ଆଗ ତେଲରୁ। ଆଉ ଖାସି ଆଉ ଛାତି ଚିପି ଦଉଛେ, ହେଥିର୍ଲାଗି ମତେ ଭଏସ୍ ଦେଲା ବେଲେ ବି ବହୁତ ଅସୁବିଧା ହଉଛେ। ତାପରେ ଏଇଟା ତେଲ କେନ୍ତା କାଢ଼ିଦମା ଏନ୍ତା ଦେଖୁନ୍। ଏ ବାପରେ, ମୋର୍ ଛାତି। ତେଲଟା ଟିକେ ବେଶୀ ହେଇଗଲା ତ ବୋଲେ କାଢ଼ିଦେଲି ତେଲକେ ଦେଖୁନ୍। ଆଉ ତାପରେ ସେଥିରେ ଫୁଟଣ, ପଞ୍ଚ ଫୁଟଣ ଦେଇଦେବେ। ପଞ୍ଚ ଫୁଟଣ ଟିକେ ଦେଇଦେବେ, ମେସିଙ୍ଗା ପତ୍ର ଯେନ୍ଟା ବି, ସୋରିଷ ଟିକେ, ପଞ୍ଚ ଫୁଟଣ ଟିକେ। ଆମେ ଫୁଟଣଟା ଏ ସାଥି ଘରେ ସବୁ ମିଶେଇକି ରଖିଦେସନ୍। ମୁଇଁ ହେନ୍ତା ନାଇଁ ରଖୁଥେଇ, ଇମାନେ ସେ ସୋରିଷ ଜିରା ସବୁ ମିଶେଇକି ରଖ୍ସନ୍। ମୁଇଁ ବି ହେନ୍ତା ରଖୁଥିଲି ଯେ ସୋରିଷ ପଞ୍ଚ ଫୁଟଣ ଅଲଗା ରଖେଁ ଆଉ ସୋରିଷ ଜିରା ଅଲଗା ରଖେଁ। ଦେଖୁନ୍, କଞ୍ଚା ମିର୍ଚା ଆଉ ମେସିଙ୍ଗା ପତ୍ର ସେଥିରେ ଦିଆ ହେଲାନ। ଆଉ ଟିକେ ଭାଜି ହେଇଯିବା। ଆଉ ଏଇଟା ଆମ ଘରେ ତ ବିନା ପିଆଜ ରସୁଣ ରନ୍ଧା ହଉଛେ ନା, ଯେନ୍ ମାନେ ରସୁଣ ଖାଉଥିବେ ରସୁଣ ବି ପକେଇ ପାରବେ। ଆଉ ଆମର୍ ତ କାହିଁ ସେ ଆର ସୋମବାର ନ, ଆଜି ମଙ୍ଗଳବାର ହେଇଗଲାନ, ବହି ଦଉଛେ। ଏଇ ଭିଡ଼ିଓଟା ଯିବା ପୁରା ମଙ୍ଗଳବାର ଦିନ ତକ୍। ଆଜି ଆମର ଉପାସ, ବାକି ମାନେ ପିଆଜ ରସୁଣ ଖାଇପାରବେ। ଆମର୍ ପୁରା ଉପାସ ହେଇଗଲାନ ଏତ୍କି ଦିନ ତକ୍। ଆଉ ଏଇଟା ହଳଦୀ ଆଉ ଲୁଣ ଯେନ୍ ମୁଇଁ ହେଟା ଭାବସିଁ, ଯେନ୍ ମାନେ ବିନା ପିଆଜ ରସୁଣ ଖାଉଛନ୍ କେନ୍ତା ଲାଗୁଥିବା ସେମାନଙ୍କୁ ନାଇଁ। ଆମେ ଯେ ପିଆଜ ରସୁଣ ଦିନେ ଛାଡ଼ିଦେଲେ ଆମକୁ କେନ୍ତା ଲାଗିଯାଉଛେ, ଆଉ ଆଇଁଷ ଖାଇଲା ଲୋକେ ତ ନି କହୁନ। ଆଉ ମତେ ଆଇଁଷର ଏତେ ସଉକି ନୁହେଁ, କିନ୍ତୁ ପିଆଜ ରସୁଣ ଟିକେ କେବେ ଛାଡ଼ବି ଛାଡ଼ବି, ଏବେ ତ ଫିଲହାଲ ଛାଡ଼ବାଟା ଅସମ୍ଭବ। ହଁ, ମାଛ ମାଂସ କହିବେ ବୋଲେ ଛାଡ଼ିଦେବି, ମୋର୍ ଏତେ ସଉକି ନୁହେଁ। ଦେଖୁନ୍, ଟମାଟୋ ଦେଇଦେଲିନ। ଟମାଟୋ ଦେଲା ପରେ ଟମାଟୋ ବି ସିଝିଗଲାନ। ଆଉ ହେଇଥି ଏକା ବେସର ଦିଆ ହେଲାନ। ଦେଖୁନ୍, ବୋଧେ ସେ କ୍ଲିପ୍ଟା ବୋଧେ ଛାଡ଼ି ହେଇଗଲା କି କାଣା ଯେ। ଆଉ ଶିମ୍ବ ଆଉ ବାଇଗଣକେ ସିଝା ହେଇକି ରଖା ହେଇଥିଲା, ଆଉ ହେଇଥି ଦେଇଦମା। ଆଉ ଆଳୁ ଗୋଟେ ବି ଦିଆ ହେଇଥିଲା ଶିମ୍ବଥି। ଆଳୁ ଗୋଟେ ଯିଏ ଖାଇବା ଆଳୁ ବି ଚିଟକିକିରି ଖାଇପାରବା ବୋଲି ବହୁତ ଭଲ୍ ଲାଗ୍ସି ଏନ୍ତା କଲା ବଡ଼ି ଦିଆହେବା। ଆଉ ମୁଇଁ ଖାଲି ବେସରର ଯେନ୍ ଜାଗାଟା ବୋଧେ କଟ୍ ହେଇଯାଇଛେ, ହେଥିର୍ ଲାଗି ହେଟା ମୁଇଁ କହିଦେଲି। ବେସର ଯେନ୍ ବଟା ହେଇଥିଲା, ସୋରିଷ ଜିରା ଆଉ ଅଦା ଆଉ କଞ୍ଚା ମିର୍ଚା ବଟା ହେଇଥିଲା, ହେଇଟା ପେଷ୍ଟ ଦିଆ ହେଇଥିଲା। ଆଉ ଏନା ଢାପିକିରି ଫୁଟଲେ ଆମର୍ ବେସର ରେଡ଼ି ହେଇଯିବା। ଟିକେ ଟିକେ କ୍ଲିପ୍ ଛାଡ଼ି ହେଇଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ତଲକେ ଆଇଲିନ। ସକାଲର ଭିଡ଼ିଓ ଏଇଟା କଣ୍ଟିନ୍ୟୁ ଅଛେ ତାର୍। ଆଉ ଏଥିରେ ରେସିପି ଗୋଟେ ଦେଇଦେବି, ଆଉ ଏଟା ଦେଇଦେବି। କାଲି ଯେନ୍ଟା କର୍ମା, କାଲିର ଭିଡ଼ିଓ ବନା ଇଏ କରବି। ଏଇଟା ପୁନ୍ ପୁନ୍ ଚୁଟି ବନଉଛେ, ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖଉଛେ। ଇନଟା କେତେବେଲେ ସାରିଲାନ। ଇନ ଏଇଟା ସନ୍ଧ୍ୟାରୁ ବନେଇକିନା ପୂଜା ବି ସରିଲାନ। ସନ୍ଧ୍ୟାରେ ପୂଜା କରାହେସି, ଆଉ ହେଟା ବି ଦେଖାବି ମୁଇଁ ଆପଣଙ୍କୁ। ମୁଇଁ ଆଇଲିନ 7 ବଜାନୁ ତଲକେ, ବଇଛେ ତାର ସାଙ୍ଗେ। ଥଣ୍ଡା ବହୁତ ଲାଗୁଛେ, କାନେ ବାନ୍ଧି ନେଇ ଓଢ଼ିଛେଁ ଖାଲି। ଠିକ୍ ଅଛେ, ମୁଇଁ ବ୍ୟାକ୍ କ୍ୟାମେରା ଦେଖାଉଛେ ଆପଣଙ୍କୁ।
ଏନଟା ଯେନ୍ତା କଟା ହେସି। ଆଜି ଏନ୍ତା ମୁଇଁ କହୁଥିଲି ନା, ଛାଞ୍ଚ ଏଟା ଦେଇ ନାଇଁ ହୁଏ ହରବର ବୋଲି। ଆଜି ଯା ଜଗନ୍ନାଥ କରାହେଇଛେ ଏଟା, ତୁଳସୀ ଗଛ ସବୁ। ଆଉ ଇନଟା ଏଟା ଚାଲିଛେ। ଏଦେ ସବୁଟା ଏଇଟା ତୁଳସୀ ଗଛ ପୂଜା ହେଲାନ,
ପୂଜା ସରିଲାନ। ଏଇଟା ବହୁତ ବେଲ ଲାଗ୍ବା। ପୁରା କମ୍ପ୍ଲିଟ୍ ହେଲା ପରେ ମୁଇଁ ଫେର୍ ହେବା ବେଲେ ଫଟୋ ସୁଟ୍ କରବି ବୋଲେ ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକି ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ଆଉ ଠିକ୍ ଅଛେ, ଆଜିର ବ୍ଲଗ୍ କେନେ ରଖମା। ଇ ଭିଡ଼ିଓ ପୁରା ଭଲସେ ଭିଡ଼ିଓ ହେଇ ସାରିଲା ପରେ ଆମର ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ। ଯଦି ଆଜିର ଭିଡ଼ିଓ କିଛି ବି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଆଉ ଏଇଟା ଯେନ୍ ମାନେ ମୋର୍ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଅଛନ୍, ଦେଖି ସାରିଥିବେ ନ ଏ ଭିଡ଼ିଓକେ। ବହୁତଟେ ସର୍ଟ ଭିଡ଼ିଓ ମାନେ ଛଡ଼ା ହେଇଥିଲା। ଆମର୍ ରାଧାକୃଷ୍ଣ ପୁରା ମଗ୍ନ ହେଇକିରି ଅଛନ୍, ଧ୍ୟାନ ମଗ୍ନ ହେଇକିନା। ଆଉ କଳିଯୁଗରେ ହେନ୍ତା ହିଁ ଧ୍ୟାନ ମଗ୍ନ ହେଇକି ମହାପ୍ରଭୁ ଥିସନ୍, ଆଖି ବନ୍ଦ କରିକିନା ସବୁ ଦେଖୁ ଶୁଣୁଥିସନ୍, ସବୁ ଜାଣୁଥିସନ୍, ଆଉ ଏନ୍ତା ହିଁ ଥିସନ୍, ଆଉ ଏନ୍ତା ହିଁ ସବୁଟା ଥିସି। ଆଉ ଠିକ୍ ଅଛେ, ଯଦି ଭଲ୍ ଲାଗଲା ଆଜିର ଭିଡ଼ିଓ କିଛି ବି ଆପଣମାନଙ୍କୁ ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଜି ଭିଡ଼ିଓ କେନ ରଖୁଛେଁ, ବାଏ। ଫେର୍ ନେକ୍ସଟ ଭିଡ଼ିଓ ଆନିକିରି ବହୁତ ଜଲ୍ଦି ଆସବି।